ହ୍ୟାଲୋ ଦୋସ୍ତ, ତ ଆଜି ଯେଉଁ ଆମର ଯେଉଁ ଟପିକ୍ରେ ଆମେ ଯେଉଁ ଟପିକ୍ରେ ବି ଆମେ ଏବେ ବର୍ତ୍ତମାନ ପାଇଁ କଥା ହେବା କି ସେ ଟପିକ୍ କ'ଣ ନା ଫୁଟ୍ ପ୍ରିଣ୍ଟିଂ। ତ ଫୁଟ୍ ପ୍ରିଣ୍ଟିଂରେ ଆମେ ପୁରା ଡିଟେଲ୍ସରେ କଥା ହେବା କି ଫୁଟ୍ ପ୍ରିଣ୍ଟିଂ କ'ଣ, ଆଉ ଏଇଟା ଗୋଟେ ଏଥିକାଲ, ଯେତେବେଳେ ତୁମେ ଗୋଟେ ଏଥିକାଲ ହ୍ୟାକିଂ ଶିଖୁଛ କିମ୍ବା ଏଥିକାଲ ହ୍ୟାକିଂ ଫିଲ୍ଡରେ ଯେତେବେଳେ ତୁମେ ଏଣ୍ଟ୍ରି ମାରୁଛ, ତ ତୁମର ଯେଉଁ ମୋଷ୍ଟ ଯେଉଁ ମୁଖ୍ୟ ଯେଉଁ ଜିନିଷ ପଳେଇ ଆସୁଛି, ସେଇଟା ଫୁଟ୍ ପ୍ରିଣ୍ଟିଂ। ତ ଫୁଟ୍ ପ୍ରିଣ୍ଟିଂ କ'ଣ? ଯଦି ତୁମେ ଦେଖିବ କି ଫୁଟ୍ ପ୍ରିଣ୍ଟିଂ, ତ ୟାର ଏଇଟା ହେଲା ମତଲବ ଯଦି ଦେଖିବ, ଏଇଟା ହେଲା ଦୁଇଟା ୱାର୍ଡ଼। ଗୋଟେ ହେଲା foot, F double O T, foot printing। ତ ଇଏ ଦୁଇଟା ୱାର୍ଡ଼। ଯଦି ଆମେ ଆଉ ଗୋଟେ ଅଛି ଡିଜିଟାଲ ଫୁଟ୍ ପ୍ରିଣ୍ଟିଂ, ଯେଉଁଟାକି ଡିଜିଟାଲ ଫରେନ୍ସିକ୍ରେ ୟୁଜ୍ କରାଯାଉଛି, ସେ ବିଷୟରେ ବି ଆମେ ଆଗକୁ ଜାଣିବା। କିନ୍ତୁ ବର୍ତ୍ତମାନ ଯେଉଁ ଫୁଟ୍ ପ୍ରିଣ୍ଟିଂ କଥା ଆମେ କହୁଛନ୍ତି, ଏଇଟା ଯଦି ମୁଖ୍ୟତଃ ଆମେ ଇନଫର୍ମେସନ୍ ଗ୍ୟାଦରିଂ ବି କହିବା କି ଇନଫର୍ମ ଗ୍ୟାଦରିଂ ଟେକ୍ନିକ୍, ଯାହା ବି ଇନଫର୍ମେସନ୍ ଗ୍ୟାଦରିଂ ଟେକ୍ନିକ୍ ଯଦି କହିବା, ଫିର୍ ବି ଇଏ ଚଳିବ କି ଏଇଟା ହେଲା ଇନଫର୍ମେସନ୍ ଗ୍ୟାଦରିଂ। ତ ଏଇଟା କ'ଣ ପାଇଁ ଏଥିକାଲ ହ୍ୟାକିଂରେ କ'ଣ ପାଇଁ ୟୁଜ୍ କରାଯାଉଛି? ତ ଯଦି ଆମେ କହିବା କି ଫୁଟ୍ ପ୍ରିଣ୍ଟିଂର ମତଲବ କ'ଣ, मान के चलो ସେଇଟା କ'ଣ, ଯଦି ଆମେ ନର୍ମାଲି ଆମେ ତା'ର ଫୁଟ୍ ପ୍ରିଣ୍ଟିଂକୁ ଇନଫର୍ମେସନ୍ ଗ୍ୟାଦରିଂ ଭାବରେ ତାକୁ ନେବା, ତ ଇନଫର୍ମେସନ୍ ଗ୍ୟାଦରିଂ ମାନେ କ'ଣ? Information, actually information gathering about a target system which can be used to executive to successfully cyber attack। इसका या मतलब ଯଦି ଆମେ ଦେଖିବା କି କୌଣସି ଇନଫର୍ମେସନ୍ ଯଦି ଆମେ କଲେକ୍ଟ କରୁଛେ କାହା ବିଷୟରେ, ଯେମିତିକି ସାଇବର ସିକ୍ୟୁରିଟିରେ ଯଦି ଆମେ ଇନଫର୍ମେସନ୍ ଗ୍ୟାଦରିଂ କଥା କହିବା କି ଚାହେ ଆମେ ଡିଜିଟାଲ ନେଟୱାର୍କ କିମ୍ବା ଇଣ୍ଟରନେଟ୍ର ଇନଫର୍ମେସନ୍ ଗ୍ୟାଦରିଂ କଥା କୁହନ୍ତୁ କିମ୍ବା ପର୍ଟିକୁଲାର କୌଣସି ବ୍ୟକ୍ତି ବିଶେଷର ଇନଫର୍ମେସନ୍ ଗ୍ୟାଦରିଂ କଥା କୁହନ୍ତୁ, ଦୁଇଟା ଯାକର ମତଲବ ହେଲା ଅର୍ଥ ସେମ୍, ଖାଲି ୟୁଜ୍ର ପର୍ପଜ୍ ଅଲଗା ଅଲଗା ଚେଞ୍ଜ ହେଇଯାଉଛି। ଯଦି ତୁମେ ସାଇବର ସିକ୍ୟୁରିଟି କିମ୍ବା ଉପରେ ତୁମେ ଇନଫର୍ମେସନ୍ ଗ୍ୟାଦରିଂ କରିବାକୁ ଚାହୁଁଛ କି ଆମେ ସାଇବର ସିକ୍ୟୁରିଟିରେ ତାକୁ କିଭଳି ୟୁଜ୍ କରିପାରିବା, କୌଣସି ସିଷ୍ଟମକୁ ଯଦି ଆମେ ଟାର୍ଗେଟ୍ ବନେଇବାକୁ ଚାହୁଁଛେ, ସାଇବର ସିକ୍ୟୁରିଟିରେ ହ୍ୟାକ୍ କରିବାକୁ ଚାହୁଁଛେ, ତ ଆମେ ସେତେବେଳେ କ'ଣ କରିବା କି ପର୍ଟିକୁଲାର ସେ ସିଷ୍ଟମର କ'ଣ ୱିକନେସ୍ କ'ଣ, ମାନେ ତାର ସବୁ ସିଷ୍ଟମର ପୁରା ଟେକ୍ନିକ୍, ପୁରା ୱିକନେସ୍ ସହିତ, ତାର ମାନୁଫ୍ୟାକ୍ଚରିଂ ସହିତ ପୁରା ଡିଟେଲ୍ସ ଆମେ କଲେକ୍ଟ କରିବା, ଇନଫର୍ମେସନ୍ ଗ୍ୟାଦରିଂ କରିବା। ତାପରେ ସେଇ ଇନଫର୍ମେସନ୍କୁ ଆମେ ୟୁଜ୍ କରିକି କ'ଣ କରିବା ନା ଆମେ ସେ ସିଷ୍ଟମ ଉପରେ ଟାର୍ଗେଟ୍ କରିବା। ଇଏ ହେଲା ଇନଫର୍ମେସନ୍ ଗ୍ୟାଦରିଂର ଅର୍ଥ ହେଲା ଏଇଟା। ଯଦି ଆମେ ଫୁଟ୍ ପ୍ରିଣ୍ଟିଂ କଥା କହୁଛେ, ଫୁଟ୍ ପ୍ରିଣ୍ଟିଂ କହିଲେ ଆମେ କ'ଣ ଦେଖିବା? ଯଦି ଆମେ ତାକୁ ଇଏ କହୁଛେ କି କୌଣସି ଫୁଟ୍ ପ୍ରିଣ୍ଟିଂର ମତଲବ ଇଏ କି ୱେବସାଇଟ୍ ହଉ, କମ୍ପାନୀ ହଉ କିମ୍ବା କୌଣସି ନେଟୱାର୍କ ହଉ, ତାର ଯାହା ବି ପବ୍ଲିକାଲି ଡେଟା ଆଭେଲେବୁଲ୍ ଅଛି, ସେ ଇନଫର୍ମେସନ୍ଟାକୁ ଗ୍ୟାଦରିଂ କରିବା ବା ଇନଫର୍ମେସନ୍ ଗ୍ୟାଦରିଂ କରିବାକୁ ଫୁଟ୍ ପ୍ରିଣ୍ଟିଂ କୁହାଯାଏ। ଯେମିତିକି ୱେବସାଇଟ୍ ଧରିନିଅ ପର୍ଟିକୁଲାର କୌଣସି ଗୋଟେ ଡୋମିନ୍, ଗୋଟେ କୌଣସି ୱେବସାଇଟ୍, मान लो कि अभी ଆମେ ମୋର ଗୋଟେ ୱେବସାଇଟ୍ ଅଛି cyberodisha.in କରିକି। ତ ମୁଁ ଯଦି cyberodisha.in କରିକି ତା ଉପରେ ଇନଫର୍ମେସନ୍ କିଛି ଗ୍ୟାଦରିଂ କରିବାକୁ ଚାହୁଁଛି, ତ ସେଇଟା କେମିତି କରିପାରିବି? ତ ଡୋମିନ୍ର ପୁରା ଇନଫର୍ମେସନ୍ କଲେକ୍ଟ କରି, ମାନେ ସେଇଟା କେବେ ପରଚେସ୍ କରାଯାଇଥିଲା, ତାର ଏକ୍ସପାୟାର ଡେଟ୍ କ'ଣ, କେଉଁଠୁ ସେଇଟା ପରଚେସ୍ କରାଯାଇଥିଲା, ତାର ସର୍ଭର ଆଡ୍ରେସ୍ କ'ଣ, ତାର IP address କ'ଣ, ଡୋମିନ୍ ନେମ୍ ସର୍ଭରର ଆଡ୍ରେସ୍ କ'ଣ, ସେ ଡିଟେଲ୍ସ, ତାର ଓନରସିପ୍ ଡିଟେଲ୍ସ ବି ତୁମେ ଇନଫର୍ମେସନ୍ ଗ୍ୟାଦରିଂ କରିପାରିବ ଇଜିଲି। ସେଇଟା ଇଣ୍ଟରନେଟ୍ରେ ଆଭେଲେବୁଲ୍ ରହୁଛି, ସେଇଟାକୁ ତୁମେ ଇଜିଲି ବି କରିପାରିବ। ଆଉ ଗୋଟେ ରହୁଛି IP address, ତାର IP address ମିଳିଯିବ, ସର୍ଭର ହୋଷ୍ଟିଂ ଇନଫର୍ମେସନ୍, ଏଗୁଡ଼ା ସବୁ ଇଜିଲି ତୁମେ ମିଳିଯିବ। ଇମେଲ୍ ଆଡ୍ରେସ୍, ଯାହା ବି ଇମେଲ୍ ଆଡ୍ରେସ୍ ଅଛି ସେଇଟା ମିଳିଯିବ। ଆଉ ଯାହା ବି ଅଲଗା କିଛି ଏମ୍ପ୍ଲୟି ଡିଟେଲ୍ସ ବଗେରା ଅଛି ବି ସେଇଟା ମିଳିଯିବ। ତ ଆଉ ଯଦି ଆମେ ଇନଫର୍ମେସନ୍ ଫୁଟ୍ ପ୍ରିଣ୍ଟିଂର ଭଲ ଭାବରେ ଦେଖିବା କି ଏଇଟା କେମିତି, ଧରିନିଅ मान लो କି ମୁଁ ତୁମକୁ କହୁଛି ଗୋଟେ ଏକ୍ଜାମ୍ପଲ୍ ପାଇଁ, ତୁମେ ଯଦି କୌଣସି ଗୋଟେ ବ୍ୟକ୍ତି ବିଶେଷ ଆମ ଗାଁ ଗହଳିରେ ଦେଖୁଥାଅ କି ଯେମିତିକି କାହା ବିଷୟରେ ଯଦି ତୁମେ ଜାଣିବାକୁ ଚାହୁଁଛ, ତାଙ୍କ ଗାଁର କିମ୍ବା ତାଙ୍କ ଏରିଆର କାହାକୁ ନା କାହାକୁ ତୁମେ ପଚରା ପଚରି କରିକି ତାର ଇନଫର୍ମେସନ୍ କଲେକ୍ଟ କରୁଛ। କୌଣସି ବ୍ୟକ୍ତି ବିଷୟରେ ଯଦି ତୁମେ ଜାଣିବାକୁ ଚାହୁଁଛ କି ସେ ଲୋକଟା କେମିତିକା, ତାର ବିହେଭିଅର କେମିତି କି ଭଲ କିମ୍ବା ଖରାପ, ଯଦି ଜାଣିବାକୁ ଚାହୁଁଛ, ତ କେମିତି ଜାଣୁଛ? ତାଙ୍କ ଗାଁ ହଉ କିମ୍ବା ତାଙ୍କ ଆଖପାଖ ହଉ, ତୁମେ ତା ବିଷୟରେ କ'ଣ କରୁଛ ନା ତା ପଚାରୁଛ କି ଏ ଲୋକଟା କେମିତି କି କ'ଣ, ସେ ବିଷୟରେ ତୁମେ ଜାଣିକି ତାର ଇନଫର୍ମେସନ୍ଟାକୁ କଲେକ୍ଟ କରୁଛ। ଯଦି ହେଲା ଗୋଟେ ହେଲା ଆମର ଯଦି ଆମେ ସାଇବର ସିକ୍ୟୁରିଟି ହଉ କିମ୍ବା ନର୍ମାଲି ହଉ, ତ ଦୁଇ ପ୍ରକାରର ଫୁଟ୍ ପ୍ରିଣ୍ଟିଂ ରହୁଛି। ଗୋଟେ ହେଲା ଆକ୍ଟିଭ ଫୁଟ୍ ପ୍ରିଣ୍ଟିଂ, ଆଉ ଗୋଟେ ହେଲା passive foot printing। Active foot printing କହିଲେ ସେଇଟା ହେଲା କ'ଣ ଫିଜିକାଲି, ଧରିନିଅ ଫିଜିକାଲି ଭେରିଫିକେସନ୍ କରିବା ୟା ଫିଜିକାଲି ଇନଫର୍ମେସନ୍ କରିବା। ଯଦି ମୁଁ ସାଇବର ସିକ୍ୟୁରିଟିରେ କହୁ କିମ୍ବା ନର୍ମାଲି କହୁ, ସାଇବର ସିକ୍ୟୁରିଟି କହିଲେ ଧରିନିଅ କୌଣସି ମୁଁ କମ୍ପାନୀର ୱେବସାଇଟ୍ ହଉ କିମ୍ବା ତାଙ୍କର ବିଷୟରେ ଯଦି ଟାର୍ଗେଟ୍ କରିବାକୁ ଚାହୁଁଛି, ତାହେଲେ ମୋତେ ଫିଜିକାଲି ବି ଇନଫର୍ମେସନ୍ କିଛି କଲେକ୍ଟ କରିବାକୁ ପଡ଼ିବ ଆଉ ରିମୋଟଲି ବି କିଛି ଇନଫର୍ମେସନ୍ କଲେକ୍ଟ କରିବା। ଇନଫର୍ମେସନ୍ मतलब ଫିଜିକାଲି, मतलब जैसे କି ମୁଁ ଏଇନା କହିଲି କି କାହା ବିଷୟରେ ପଚରା ପଚରି କରିବା, ସେଠିକି ଯାଇକି ପର୍ଟିକୁଲାର ଇନଫର୍ମେସନ୍ କଲେକ୍ଟ କରିବା, ସେ ହେଲା ଫିଜିକାଲି ହେଲା। ରିମୋଟଲି मतलब ଇଣ୍ଟରନେଟ୍ ଦ୍ୱାରା ମୁଁ କିଛି ଇନଫର୍ମେସନ୍ ବି ଅନଲାଇନରେ କଲେକ୍ଟ କରିପାରିବି, ଇନଫର୍ମେସନ୍ କଲେକ୍ଟ କରିପାରିବି। ତ ଇଏ ହେଲା ଇନଫର୍ମେସନ୍। ତ ଯଦି ଆମେ ଦେଖିବା କି what do you gather, मतलब ये ଇନଫର୍ମେସନ୍ मतलब ଇନଫର୍ମେସନ୍ କଲେକ୍ସନ୍ କରିବା ଦ୍ୱାରା, ପ୍ରିଣ୍ଟିଂ କରିବା ଦ୍ୱାରା ଆମର ଫାଇଦା କ'ଣ ହେଉଛି କିମ୍ବା ଆମେ କ'ଣ ଇନଫର୍ମେସନ୍ କଲେକ୍ଟ କରିପାରୁଛେ ଏଥିରେ? ତ ଏଥିରେ ରହୁଛି କି ଧନ୍ୟ ଆମେ ସାଇବର ସିକ୍ୟୁରିଟି, ଆମେ ତ ବର୍ତ୍ତମାନ ଆମର ସାଇବର ସିକ୍ୟୁରିଟି ଚାଲିଛି, ତ ସାଇବର ସିକ୍ୟୁରିଟି ଆମେ ଟପିକ୍ରେ କଥା ହେବା କି ସାଇବର ସିକ୍ୟୁରିଟି କ'ଣ ଇନଫର୍ମେସନ୍ କଲେକ୍ଟ କରେ। VPN ବିଷୟରେ ଆମେ ଇନଫର୍ମେସନ୍ କଲେକ୍ଟ କରିପାରିବା କି ତାର URL କ'ଣ, ଇମେଲ୍ ଆଡ୍ରେସ୍, ପାସୱାର୍ଡ଼, ସେଇଟା ଇନଫର୍ମେସନ୍ କଲେକ୍ଟ କରିପାରିବା, IP address ୟା ଫାୟାରୱାଲ୍, ଆଉ କେଉଁ ପୋର୍ଟ ଓପନ୍ ଅଛି, କ୍ଲୋଜ୍ ଅଛି, ପୋର୍ଟ ଆଉ ଅପରେଟିଂ ସିଷ୍ଟମ୍ କ'ଣ, ଡୋମିନ୍ର ଡିଟେଲ୍ସ କ'ଣ, ଏଗୁଡ଼ା ସବୁ ଆମେ ଇନଫର୍ମେସନ୍ କଲେକ୍ଟ କରିପାରିବା। ଆଉ ଇନଫର୍ମେସନ୍ କଲେକ୍ସନ୍ କରିବାର ବିଭିନ୍ନ ପ୍ରକାରର ବି ଅପସନ୍ସ ରହୁଛି ବିଭିନ୍ନ ପ୍ରକାର। ତମେ ଏଥିରୁ ଗୋଟେ ଶୁଣିଥିବେ ସୋସିଆଲ ଇଞ୍ଜିନିୟରିଂ। ସୋସିଆଲ ଇଞ୍ଜିନିୟରିଂ ଗୋଟେ ବହୁତ ବଡ଼ ଜିନିଷ, ଯାହାକି ସେଇଟା ମୋଷ୍ଟଲି କମ୍ପାନୀ ହଉ କିମ୍ବା କୌଣସି ହ୍ୟାକର୍ସ ଗ୍ରୁପ୍ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ଏଜେନ୍ସି ହଉ, ସମସ୍ତେ ସୋସିଆଲ ଇଞ୍ଜିନିୟରିଂ କରନ୍ତି। ସୋସିଆଲ ଇଞ୍ଜିନିୟରିଂ କ'ଣ ନା କି ଯେତେ ସବୁ ସୋସିଆଲ ମିଡ଼ିଆ ଅଛି କିମ୍ବା ସେଥିରୁ ତୁମ ଇନଫର୍ମେସନ୍ କଲେକ୍ଟ କରିବା। ତୁମ ସହିତ ବେସିକାଲି ଯେଉଁଠି ସୋସିଆଲ ଇଞ୍ଜିନିୟରିଂ କରିବା ପାଇଁ ନା ତୁମକୁ କୌଣସି ଟେକ୍ନିକାଲି ବେଶୀ ନଲେଜ ନ ହେବା ଦରକାର। ସେମିତି ନର୍ମାଲ ଲୋକ ହେଲେ ବି, ଖାଲି ଜାଣିଥିଲେ ବି ତୁମେ କ'ଣ କରିବ ନା ସୋସିଆଲ ଇଞ୍ଜିନିୟରିଂ ଇଜିଲି କରିପାରିବ। ସୋସିଆଲ ଇଞ୍ଜିନିୟରିଂରେ ଏମିତି ହୁଏ କି ମୋଷ୍ଟଲି ଯେଉଁ ଫ୍ରଡ଼୍ ହେଉଛି, ଏବେ ସବୁ ଦେଖିଥିବେ, ସବୁ ଯେତେ ପ୍ରକାର ସବୁ ଫ୍ରଡ଼୍ ହେଉଛି, ଏମିତି ଯେମିତି ଡିଜିଟାଲ ଆରେଷ୍ଟ ହେଇଗଲା, ଆଉ ନର୍ମାଲ ସବୁ ଅଲଗା ସବୁ ଫୋନ୍ କଲିଂରେ କଲ୍ କରିକି ଯେଉଁ ଫ୍ରଡ଼୍ କରନ୍ତି ସବୁ, ସେ ସବୁ ସୋସିଆଲ ଇଞ୍ଜିନିୟରିଂ ଦ୍ୱାରା ହୁଏ। ସୋସିଆଲ ଇଞ୍ଜିନିୟରିଂ କ'ଣ ନା କିଛି ଯେଉଁମାନେ ଫ୍ରଡ଼୍ କରନ୍ତି, ସେମାନେ ତୁମକୁ କ'ଣ କରନ୍ତି ନା ସୋସିଆଲ ମିଡ଼ିଆ ଯେତେକ ଅଛି ବି, ଯାହା ବି ସୋସିଆଲ ମିଡ଼ିଆ ହେଉ କିମ୍ବା ସୋସିଆଲ ମିଡ଼ିଆ ଯେତେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଯାହା ବି ଅଲଗା ସବୁ ଲିଙ୍କଡିନ୍ ବଗେରା ଅଛି, ସେଥିରେ କ'ଣ କରନ୍ତି ନା ପର୍ଟିକୁଲାର ଯାହାକୁ ବି ଟାର୍ଗେଟ୍ ବନାଯାଏ, ତା ବିଷୟରେ କ'ଣ କରନ୍ତି, ତାକୁ ମନିଟର କରନ୍ତି, ପ୍ରପର୍ ଇନଫର୍ମେସନ୍ ସେ ଲୋକର କଲେକ୍ସନ୍ କରନ୍ତି। କଲେକ୍ଟ କରିସାରିଲା ପରେ ତାପରେ ସୋସିଆଲ ଇଞ୍ଜିନିୟରିଂ ବହୁତ ପ୍ରକାର ସାଇକୋଲୋଜି, ତାକୁ କୁହନ୍ତି ସାଇକୋଲୋଜି ଦିମାଗ, ମତଲବ ଦିମାଗ ଲଗେଇ ତା ସହିତ କି ସୋସିଆଲ ମିଡ଼ିଆରୁ ତାର ଇନଫର୍ମେସନ୍ କଲେକ୍ଟ କଲେ, ତାର ପସନ୍ଦ ନା ପସନ୍ଦ, ୱିକନେସ୍ ସବୁ ଜିନିଷ କଲେକ୍ଟ କଲା ପରେ ତାପରେ ପୁଣି ଆପ୍ଲାଏ କରନ୍ତି, ଯାହାକି ସେ ଲୋକଟା ଇଜିଲି ସେଥିରେ ମ୍ୟାନିପୁଲେଟ୍ ହେଇଯାଏ ଆଉ ସେ ସାଇବର ଫ୍ରଡ଼୍ ହେବାର ସୁରକ୍ଷିତ ଥାଏ। ତ ଇଏ ସୋସିଆଲ ଇଞ୍ଜିନିୟରିଂ ବହୁତ ଗୁଡ଼ିଏ କମ୍ପାନୀ ହୁଅନ୍ତୁ, କୌଣସି ବି ୱେବସାଇଟ୍ ହଉ, ଇଏ କରିବା ପାଇଁ, କୌଣସି ହ୍ୟାକିଂ କରିବା ପାଇଁ, କାହା ଉପରେ ବି ଇନଫର୍ମେସନ୍ ଗ୍ୟାଦରିଂ କରିବା ପାଇଁ ସୋସିଆଲ ଇଞ୍ଜିନିୟରିଂ କରାଯାଏ। ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ, ଇଜିଲି ତୁମେ ପ୍ରପର୍ ଇନଫର୍ମେସନ୍ ମିଳିଯିବ। ଏ ବିଷୟରେ ଆମେ ପ୍ରାକ୍ଟିକାଲି ଏବେ ଦେଖିବା କି କେମିତି ଏଇଟା ୱାର୍କ କରୁଛି, କ'ଣ ହେଉଛି। ଆମେ ଯେମିତିକି ମୁଁ ୟା ପୂର୍ବରୁ କହିଥିଲି କି କେମିତି ତେମେ ଇନଫର୍ମେସନ୍ ଗ୍ୟାଦରିଂ ୟା ଫୁଟ୍ ପ୍ରିଣ୍ଟିଂ କାହାକୁ କହନ୍ତି, ୟା ବିଷୟରେ କିଛି ଜଣେଇଥିଲି। ତ କିଛି ପ୍ରାକ୍ଟିକାଲ କରିକି ଦେଖିବି କି ଆମେ କିଛି ପ୍ରାକ୍ଟିକାଲି ବି ସର୍ଚ୍ଚ କରିବା କି କ'ଣ ଆମକୁ କିଛି ଇନଫର୍ମେସନ୍ ଗ୍ୟାଦରିଂ କରିବାକୁ ହେଲେ ହେଇପାରୁଛି କି ନାହିଁ। ଯେମିତି ତୁମେ ପର୍ଟିକୁଲାର କୌଣସି ବ୍ୟକ୍ତିକୁ ଯଦି ବିଷୟରେ ତୁମେ ଇନଫର୍ମେସନ୍ କଲେକ୍ଟ କରିବାକୁ ଚାହୁଁଛ, ଯେମିତିକି ମୁଁ ମୋ ନିଜ ନାଁଟାକୁ ଏଠି ସର୍ଚ୍ଚ କରୁଛି। ତ ଯଦି ମୁଁ ମୋ ନିଜ ନାଁକୁ ସର୍ଚ୍ଚ କରୁଛି, ଏଠି କ'ଣ ହେଉଛି ନା ମୋର ଯେଉଁ ବି ଇନଫର୍ମେସନ୍ ଅଛି ଏବାଉଟ୍ରେ, ଏବାଉଟ୍ ସେକ୍ସନରେ, ସେ ଇନଫର୍ମେସନ୍ ସବୁ ଏଠି ମୋର କ'ଣ ହେଉଛି ନା ପଳେଇ ଆସୁଛି। ଯେମିତିକି ମୋ ବିଷୟରେ ମୁଁ ଯଦି ଜାଣିବାକୁ ଚାହୁଁଛି, ଏଠି ପୁରା ଡିଟେଲ୍ସ ଏଠି ମୋତେ ଶୋ କରାଇ ଦେଉଛି କି କ'ଣ ମୁଁ କିଏ, କ'ଣ ସବୁ ଡିଟେଲ୍ସ ଏଠି। ଯେମିତିକି ମୋର ଇଏ ୱେବସାଇଟ୍ଟା ହେଉଛି ମୋର, ତ ଏ ୱେବସାଇଟ୍ରେ ପୁରା ଡିଟେଲ୍ସ ମୋ ନାଁରେ ସବୁ ଆଭେଲେବୁଲ୍ ଅଛି ଏଥିରେ। ତ ଏଭଳିଆ ତୁମେ କୌଣସି ବି ଡୋମିନ୍ର ଇନଫର୍ମେସନ୍ ଏଠୁ ଏମିତି କଲେକ୍ଟ କରିପାରିବ। ତାପରେ ଏଠିକି ମୁଁ ଯଦି ଆସିବି ଆଉ କିଛି ଇନଫର୍ମେସନ୍ କଲେକ୍ଟ କରିବା ପାଇଁ କି ଡୋମିନ୍ ବିଷୟରେ, ଏଇଟା ମୁଁ ମୋ ନିଜ ନାଁ ସର୍ଚ୍ଚ କଲି, ତ ମୋ ନିଜର ଯାହା ବି ଇନଫର୍ମେସନ୍ ଅଛି, ସେଇ ଇନଫର୍ମେସନ୍ ଏଠି ମୋତେ ଶୋ କରାଇଦେଲା। ତ ମୁଁ ଯଦି ପର୍ଟିକୁଲାର କୌଣସି ଡୋମିନ୍କୁ ସର୍ଚ୍ଚ କରିବାକୁ ଚାହିଁବି, ତ ସେ ଡୋମିନ୍ କ'ଣ ହେବ ନା ଏଇଟା ଗୋଟେ ଆସିବ whois.domaintools.com। ଇଏ ସାଇଟ୍କୁ ତୁମେ ଆସିବେ। ତାପରେ ଏଠି ଆସିଲା ପରେ ଏଠି ତୁମର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ର ଲିଙ୍କଟାକୁ ଏଠି କୌଣସି ବି ଟାର୍ଗେଟେଡ଼ ୱେବସାଇଟ୍, ଯାହାକୁ ବି ତୁମେ ଟାର୍ଗେଟ୍ ବନେଇବାକୁ ଚାହୁଁଛ, ଯାହାର ବି ଇନଫର୍ମେସନ୍ କଲେକ୍ଟ କରିବାକୁ ଚାହୁଁଛ, ସେ ସାଇଟ୍କୁ ଏଠି କ୍ଲିକ୍ କରିବେ। ତାପରେ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ କ'ଣ ହେବ ନା ଇଏ ଡୋମିନ୍ରେ ଯାହା ବି ଇନଫର୍ମେସନ୍ ଥିବ, ସେ ଇନଫର୍ମେସନ୍କୁ ସିଏ କଲେକ୍ଟ କରେଇକି ତୁମ ସାମ୍ନାରେ ଆଣିଦେବ। ଯେମିତିକି ରେଜିଷ୍ଟ୍ରେସନ୍ ଅଫିସ୍ ବଗେରା ଡିଟେଲ୍ସ ଏଠି ସବୁ ଦେଖେଇଦେବ। ତାପରେ କ୍ଲାଏଣ୍ଟ ରେଜିଷ୍ଟ୍ରେସନ୍, ଏଇଟା ପ୍ରୋଫାଇଲ୍ ଟିକେ ଦେଖେଇବନି। ତା ଏକ୍ସପାୟାର ଡେଟ୍ ଦେଖେଇଦେବ କି କେତେ ଦିନ, ମାନେ ଏକ୍ସପାୟାର ହେବାକୁ କେତେ ଦିନ ଅଛି। ତାପରେ ନେମ୍ ସର୍ଭରର ଡିଟେଲ୍ସ ବି ଏଠି ପ୍ରୋଭାଇଡ଼ କରାଇଦେବ କି ନେମ୍ ସର୍ଭରର ଡିଟେଲ୍ସ କ'ଣ।
ତାପରେ IP address ୟା IP location ଯାହା ବି ରହୁଛି, ଏଠି ସିଏ ଆମକୁ ତୁମକୁ ପ୍ରୋଭାଇଡ଼ କରେଇଦେବ IP location ୟା IP address. ତାପରେ ASN details ଦେଖେଇବ, ଏଠି IP history ଦେଖେଇବ, କେତେ ବର୍ଷର IP ହେଲା, କେତେ ଦିନ ହେଲାଣି ସିଏ। ତାପରେ ହୋଷ୍ଟିଂ ହିଷ୍ଟ୍ରି ବି ତୁମକୁ ଏଠି ସିଏ ପ୍ରୋଭାଇଡ଼ କରେଇଦେବ କି କେତେ ଦିନ ହୋଷ୍ଟିଂ ହେଲାଣି। ଆଉ ଏଠି କିଛି ରେଜିଷ୍ଟ୍ରେସନ୍ ଡିଟେଲ୍ସ ଯାହା ବି ଡୋମିନ୍ର, ଯେମିତି cyberodisha.in, ତାର ଡିଟେଲ୍ସ ଏଠି ସବୁ ସେ ପ୍ରୋଭାଇଡ଼ କରିଦେବ। ତ ତୁମକୁ ଏଠି ଯାହା ବି ଇନଫର୍ମେସନ୍ ମିଳୁଛି, ସେ ଇନଫର୍ମେସନ୍କୁ ସବୁ କଲେକ୍ଟ କରିବାକୁ ପଡ଼ିବ। କଲେକ୍ଟ କରିକି ତୁମେ ଗୋଟେ ଜାଗାରେ ସେଟ୍ କରିକି ରଖିବ। ଯେମିତିକି ଇଏ ଇନଫର୍ମେସନ୍ କଲେକ୍ଟ ହୋଇଯାଏ, ତ ସେଇଭଳିଆ କ'ଣ ହୁଏ ନା, କୌଣସି ବି ଟାର୍ଗେଟ୍ କାହାକୁ ବନେଇବା ପୂର୍ବରୁ ଏମିତିକି ତାର ସବୁ ଇନଫର୍ମେସନ୍ କଲେକ୍ଟ କରାଯାଇକି ରଖାଯାଏ, ଯାହାକି ସେଇଟା ଆଗକୁ ଆଗ ଯେତେବେଳେ ଆମକୁ କୌଣସି ହ୍ୟାକିଂର ପରଫର୍ମ ଇଏ କରିବା, ତ ସେ ସମୟରେ ଆମକୁ କ'ଣ କରିବା ନା, ଆମେ ସେ ଇନଫର୍ମେସନ୍ ଗୁଡ଼ାକୁ ଇଏ କରିପାରିବା। ତ ୟା ଭଳିଆ ଏମିତି ବି ଆଉ ବି ଅଲଗା ସବୁ ଅଛି, ଯେମିତିକି ଆମର ବହୁତ ଇନଫର୍ମେସନ୍ ତୁମେ ବହୁତ ଟ୍ରିକ୍ ଅଛି, ବହୁତ ପ୍ରକାର ଟ୍ରିକ୍ ଅଛି, ଯାହାକି ତୁମେ ଗୋଟେ ଅଛି ସାଇଟ୍ ଅଛି ଇଏ ଧର କୌଣସି ସାଇଟ୍ ଉପରେ ତୁମେ ବଗ୍ ବାଉଣ୍ଟି ଆଗକୁ ହଣ୍ଟିଂ କରିବାକୁ ଚାହୁଁଛ, ତ କୌଣସି ଇଏ କରିବାକୁ ଚାହୁଁଛ, ତ ଇଏ କ'ଣ ଆପୋଲୋଜି ଇଏ ଯେଉଁ ଅଛି, ଇଏ ସାଇଟ୍ରେ କ'ଣ ହେବ ନା, ଯାହା ବି ତୁମେ କୌଣସି ୱେବସାଇଟ୍ର ଇନଫର୍ମେସନ୍, ଏଠି ମୋ ସାଇଟ୍ କ୍ଲିକ୍ ଓପନ୍ ଇଏ କରୁଛି। ତ ଏଠି ଧର ମୁଁ ମୋ ସାଇଟ୍କୁ ମୁଁ ଟେକ୍ନୋଲୋଜି ଜାଣିବାକୁ ଚାହୁଁଛି କି ମୋ ସାଇଟ୍ରେ ମୋର ଧର ୱେବସାଇଟ୍ ଅଛି, ଏ ୱେବସାଇଟ୍ରେ କ'ଣ ଟେକ୍ନୋଲୋଜି ୟୁଜ୍ ହେଇକି ଏ ୱେବସାଇଟ୍କୁ ଡେଭଲପମେଣ୍ଟ କରାଯାଇଛି। ତ ଏଠି ସାଇନ୍ ଅପ୍ କରିବାକୁ ପଡ଼ିବ ତୁମକୁ। ତ ଆମେ ଏଠି sign up for free, ଏଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଏଠି ସାଇନ୍ ଅପ୍ କରିବାକୁ ପଡ଼ିବ। ସାଇନ୍ ଅପ୍ କଲା ପରେ ଏଠି ଇନଫର୍ମେସନ୍ ତୁମକୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ତୁମେ ବି ଏଠୁ କଲେକ୍ଟ କରିପାରିବ। ତ ୟା ପରେ ବି ଗୁଗୁଲ୍ ଡକର୍, ଏମିତି ତୁମେ ସବୁ ଜାଣିଥିବ କି ଗୁଗୁଲ୍ ଡକର୍ କେମିତି କାମ କରୁଛି। ଆଉ ତା ବିଷୟରେ ମୁଁ ୟା ପୂର୍ବରୁ ଯଦି ଭିଡ଼ିଓ ତୁମେ ଦେଖିନ, ତ ୟା ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବ କି ମୁଁ ୟା ପୂର୍ବ ଭିଡ଼ିଓ ଗୋଟେ ଯେମିତିକି ମୁଁ ସାଇଟ୍ ଡଟ୍ ଇଏ ଯଦି ଗୁଗୁଲ୍ ଡକର୍ ଯେମିତିକି ସାଇଟ୍ ଡଟ୍ ଆଇଲା ହାରି, ଏଠି ମୁଁ ଧର ଏଠି ଇଏ କରିବି କି କିଛି ଗୋଟେ ଇଏ ସାଇଟ୍ ଡଟ୍ ଆଇଲା, ତାପରେ କମା ଦେବି ଗୋଟେ, ତାପରେ କରିବି କି ଆମର ଆସିବ ହାରି ଫାଇଲ୍ ଟାଇପ୍ ମାରିଦେଉଛି, ଠିକ୍ ଅଛି। ଫାଇଲ୍ ଟାଇପ୍ .pdf କରିକି ଯଦି ଏଣ୍ଟର କରୁଛି, ଏଥିରେ କୌଣସି PDF ମୋତେ ସେ ଦେଖେଇବନି। କ'ଣ ପାଇଁ? କାରଣ ମୋର ଏଥିରେ କୌଣସି ବି PDF available ନାହିଁ ମୋ ସାଇଟ୍ରେ। ଧରିନିଅ ମୁଁ ଯାଉଛି କୌଣସି ଗୋଟେ ଅଲଗା ସାଇଟ୍, କୌଣସି .com, ଦେଖିବା ଏଥିରେ କିଛି PDF ଅଛି। ହଁ, ଯେମିତି google.comକୁ ଗଲି, ତ ତା ଦେଖିବେ google.comରେ ଯେତେ ବି PDF file ଅଛି, ଏଠି ଦେଖିବେ ସବୁ PDF ଲେଖା ହେଇଛି। ସବୁ ଲାଷ୍ଟରେ PDF, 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 PDF। ତ PDF ଯେତେ ବି ଇନଫର୍ମେସନ୍ ଥିଲା ସବୁ ସେ ଏଠୁ କ'ଣ ହେବ ନା, ମୁଁ ଚାହିଁଲେ ଡାଉନଲୋଡ଼୍ ବି କରିପାରିବି। ତ ଇଏ ହେଲା ଗୁଗୁଲ୍ ଡକର୍। ୟା ପୂର୍ବରୁ ଯଦି ତୁମେ ଗୁଗୁଲ୍ ଡକର୍ ବିଷୟରେ ବେଶୀ କିଛି ଜାଣିବାକୁ ଚାହୁଁଛ, ତ ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ଯାଇକି ଦେଖନ୍ତୁ, ତୁମକୁ ଇଜିଲି ଜଣାପଡ଼ିଯିବ ଯେ ଗୁଗୁଲ୍ ଡକର୍ କ'ଣ, ସେଇଟା କାମ କେମିତି କରୁଛି। ତ ଏଭଳିଆ ତୁମେ ସବୁ ଇନଫର୍ମେସନ୍ କଲେକ୍ଟ କରିପାରିବ, ଯେମିତିକି ସର୍ଚ୍ଚ ଇଞ୍ଜିନ୍ ମେଟା ଡେଟାରୁ କିଛି କଲେକ୍ସନ୍ କରିପାରିବ, ଡୋମେନ୍ ଇନଫର୍ମେସନ୍ କଲେକ୍ଟ କରିପାରିବ। ଯଦି କିଛି ୱେବ୍ୟାକ୍ ମେସିନ୍ ଅଛି, ମତଲବ ପାଷ୍ଟ ଡାଟା, ଯାହାକି ପୁରୁଣା ଡେଟା କିଛି ଥିଲା କୌଣସି ସାଇଟ୍ରେ, ୱେବ୍ୟାକ୍ ମେସିନ୍ରୁ ସେଥିରୁ ୟା ଆର୍କାଇଭ୍ ମେସିନ୍ରୁ ତୁମେ ତାକୁ ଇଏ କରିପାରିବ। ତାପରେ ଟେକ୍ନୋଲୋଜି ଷ୍ଟାକ୍ ଜାଣିବାକୁ ହେଲେ ୱାପ୍ଲେଜର ୟା ବିଲ୍ଟ ୱିଥରେ ତୁମେ କ୍ଲିକ୍ କରିପାରିବ। ଡୋମିନ୍ ଯଦି ସବ୍ ଡୋମିନ୍ ଡିଟେଲ୍ସ ଜାଣିବାକୁ ଚାହୁଁଛ, DNS dump paste ୟା ସବ୍ ଲିଷ୍ଟ 3ରେ ତୁମେ ଜାଣିବାକୁ ପଡ଼ିବ। ଆଉ ପିପୁଲ୍ ଯଦି କୌଣସି ବ୍ୟକ୍ତି ଇମେଲ୍ ID କିମ୍ବା ସେ ପିପୁଲ୍ ଜିନିଷ ଜାଣିବାକୁ ଚାହୁଁଛ, ଲିଙ୍କଡଇନ୍ ୟା ଦ ହାର୍ଭେଷ୍ଟରରେ ବି ତୁମେ ୟା ଇଏ ଏଗୁଡ଼ା ଆମେ ପ୍ରାକ୍ଟିକାଲ୍ ଆଗକୁ ଆଗକୁ କରିବା। ଯେମିତିକି ଆମେ ଏଗୁଡ଼ା ଶିଖି ଶିଖି ଚାଲିବା, ତ ସେଇଭଳି ଆମେ ପ୍ରାକ୍ଟିକାଲ୍ ବି କରିବା। ଧରିନିଅ କିଛି ଡୋମିନ୍ କାହାର କିଛି IP address ଜାଣିବାକୁ ଚାହୁଁଛ, ଧରିନିଅ ମୁଁ ଏଇନା କମାଣ୍ଡ ପ୍ରମ୍ପ୍ଟକୁ ଯିବି, ଏଠି ପିଙ୍ଗ ଲେଖିବି, ତାପରେ cyberodisha.in ଲେଖିବି। ତ ମୋ ସାଇଟ୍ର ଯେଉଁ ଯାହା ବି IP address ଥିବ, ଏଠି ପ୍ରଥମ ଦେଖେଇଦେବ କି ସେ ସାଇଟ୍ର IP address କ'ଣ। ତାପରେ ଏଠି ସେ ପିଙ୍ଗ କରିକି ଦେଖିବ କି ପର୍ଟିକୁଲାର ସାଇଟ୍ ରନିଂରେ ଅଛି କି ନାହିଁ। ସେ ଜିନିଷ ଗୁଡ଼ାକ ତୁମକୁ ଏଠି ସେ ପ୍ରୋଭାଇଡ଼ କରେଇଦେବ। ଠିକ୍ ଅଛି, ଏଠି ଆମେ ଏବେ କ୍ଲୋଜ୍ କରିଦେବା। ଓକେ, ତ।
ତ ଏଭଳିଆ ତୁମେ ଇଏ କରିପାରିବ। ଧରିନିଅ କୌଣସି ବି IP ଆଡ୍ରେସ୍କୁ ତୁମେ ଟ୍ରେସ୍ କରିବାକୁ ଚାହୁଁଛ, ତ ତୁମେ ଏଠି ଇଏ ଏମିତି ଲେଖିପାରିବ କି ସେ IP address, ଧରିନିଅ ମୋ IP ଆଡ୍ରେସ୍କୁ ମୁଁ ଏଇନା କରୁଛି, ଏଠି ଟ୍ରେସ୍ କରିବାକୁ ଚାହୁଁଛି, ମୁଁ ଏଠି ଟ୍ରେସ୍ ଆର୍ଟ ଲେଖିବି। ତାପରେ IP address 103.212.121.57, enter. ଏଠି ଯଦି ମୁଁ ଏମିତି ଟ୍ରେସ୍ କରୁଛି, ଏଠି କ'ଣ ହେବ? ନେଟୱାର୍କ ଉପରେ ଡିପେଣ୍ଡ କରୁଛି, ମୋର ଇଣ୍ଟରନେଟ୍ ସେତେ ଷ୍ଟ୍ରଙ୍ଗ ନାହିଁ। ତ ଏଠି କ'ଣ କରିବା? ଟ୍ରେସ୍ କରିବ, IP ଆଡ୍ରେସ୍ର ଯାହା ବି ଇନଫର୍ମେସନ୍ ଅଛି ତୁମକୁ କଲେକ୍ଟ କରିକି ଦେବ। ତ ଏମିତି ସବୁ ବହୁତ ଗୁଡ଼ିଏ ଡିଫରେନ୍ସ ଡିଫରେନ୍ସ ଟେକ୍ନିକ୍ ଅଛି, ସେ ଟେକ୍ନିକ୍କୁ ୟୁଜ୍ କରିକି ତୁମେ କୌଣସି ବି ସାଇଟ୍ ହଉ କିମ୍ବା କୌଣସି ଜିନିଷର ଫୁଟ୍ ପ୍ରିଣ୍ଟିଂ କରିପାରିବ, ତାହାର ପ୍ରପର୍ ଇନଫର୍ମେସନ୍ କଲେକ୍ଟ କରିପାରିବ। ତ ମୁଁ ଆଶା କରୁଛି ତୁମକୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank for watching. ଦେଖା ହେବା ଆମେ ନେକ୍ସଟ ଭିଡ଼ିଓ। Thank you.